ମଣିଷ ମାଡ଼ ମାରେ ଦେଖାଯାଏ। ମୁଁ ଆପଣଙ୍କୁ ମାରିଦେବି, ଆପଣ ଦେଖିଦେବେ, କ୍ୟାମେରାରେ ବଜେଇଦେବେ। କିନ୍ତୁ ଭଗବାନଙ୍କର ଗୋଟେ ଅଦୃଶ୍ୟ ମାଡ଼ ଅଛି, ସେ ମାଡ଼ଟା କାହାକୁ ଦେଖାଯାଏନି। ମିଡିଆରେ ମୋର ବହୁତ ବଦନାମ ହେଲା, ମିଡିଆରେ ବହୁତ ବଦନାମ, ଯୋଉଟା କେତେ ସତ କେତେ ମିଛ ସେଇଟା ଭଗବାନ ଜାଣିଛନ୍ତି। ତ ଆମେ ଏଇଟା ଅ କହିଲେ ଆପଣ କଣ ବ ବଜାଉଛନ୍ତି କି? ଆପଣ ଠିକ ବଜାଉଛନ୍ତି, କିନ୍ତୁ ମୁଁ ଯେ ଏଇଠି ଅଟା ସତ କହୁଛି ବୋଲି ଆପଣ କେମିତି ଜାଣିଲେ? ମୁଁ ସେଥିପାଇଁ ସତ କହିବା ବି ଛାଡି ଦେଇଛି। ଆପଣ ବୋଧେ ଜାଣିନାହାନ୍ତି। ନାଇଁ, ଛୁଆ କଣ ଜନ୍ମ ହେଇଛି କି? ଛୁଆଟେ ଜନ୍ମ ହବ ବୋଲି ମାନେ ଚର୍ଚ୍ଚା ହେଇଛି। ନମସ୍କାର, ଜୟ ଜଗନ୍ନାଥ।
ଆଜି ଆଖଡ଼ା ପୂଜା, ଆଖଡ଼ା ପୂଜାରେ ଗୋଟେ କଳାକାର ମାନଙ୍କର ଗୋଟେ ଅଲଗା ପ୍ରକାର ଜୋଶ ଥାଏ, କଣ କହିବେ ସେ ଜିନିଷ?
ଜୋଶ ତ ଆମ ମନ ଭିତରେ ବହୁତ ଭରିକି ରହିଛି, ବହୁତ ଆଶାରେ ବି ରହିଛୁ ଆମେ, ବହୁତ ଉତ୍କଣ୍ଠା ଅଛି। ଆଉ ମାନେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମେ ଯୋଉ ଉତ୍ସାହ ଅଛି, ଆମ ଉତ୍ସାହଟାକୁ ଭଗବାନ ପୂରଣ କରନ୍ତୁ। ଗୋଟେ ବହୁତ ଆଗ୍ରହ ଅଛୁ ଯେ ବୋଝ ନାଟକ କେମିତି ଲୋକଙ୍କ ପାଖରେ ପହଞ୍ଚେଇକି ଲୋକଙ୍କୁ ଫୁଲ ମନୋରଞ୍ଜନ କରେଇବୁ, ବହୁତ ମାନେ ଭଲ ହବ। ସେଇ
ବୋଝ ନାଟକ ଅଲରେଡି ଦର୍ଶକମାନଙ୍କ ପାଖରେ ପହଞ୍ଚିଲାଣି ଯେ ନାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ନାଟକ ହବ।
ନାଇଁ, ଛୁଆ କଣ ଜନ୍ମ ହେଇଛି କି? ଛୁଆଟେ ଜନ୍ମ ହବ ବୋଲି ମାନେ ଚର୍ଚ୍ଚା ହେଇଛି।
ଆଶା ରଖିଛନ୍ତି ଯେତେବେଳେ ଦୟା ଆଉ ନମିତାଙ୍କର ଯୋଡ଼ି ପୁଣି ଏକାଠି ହଉଛନ୍ତି, ତେଣୁକରି ଲୋକଙ୍କର
ହଁ, ସେଇଟା ତ ଲୋକଙ୍କ ଭଲ ପାଇବା, ଯେହେତୁ ତାଙ୍କ ଦର୍ଶକଙ୍କ ଭଲ ପାଇବା ଥିଲା, ଆମ ଯୋଡ଼ିକୁ ଦେଖିବାକୁ ଚାହୁଁଥିଲେ। ବହୁତ ଜାଗାରେ ମତେ ବି ପଚାରନ୍ତି, ଖୋଜନ୍ତି, କୁହନ୍ତି, ଆଉ ପ୍ଲସ୍ ତାଙ୍କୁ ବି କୁହନ୍ତି। ତ ଆମେ ଚାହୁଁଥିଲୁ ପୁଣି ଥରେ ଏକାଠି ହେଇକି ଆମେ ଦର୍ଶକ ସାମ୍ନାକୁ ଆସିବୁ। କେତେ ଦୂର ସକ୍ସେସ୍ ହବୁ ଆମେ ଜାଣିନୁ, ଈଶ୍ୱରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଏକାଠି ହେଇଛୁ, ସେଥିପାଇଁ ବହୁତ ଖୁସି ଅଛୁ। ଆମେ ଚେଷ୍ଟା କରିବୁ ଦର୍ଶକଙ୍କୁ ପୁଣି ଯୋଉ ଯୋଡ଼ି ଆମେ ଆପଣମାନଙ୍କ ହୃଦୟରେ ରାଜ କରିଥିଲୁ ଆଜି ପର୍ଯ୍ୟନ୍ତ, ପୁଣି ସେମିତି କିଛି କରିବୁ ଯେମିତିକି ଆପଣଙ୍କ ହୃଦୟରେ ଆମେ ସ୍ଥାନ ପାଇବୁ।
ଅନେକ ଅନୁଷ୍ଠାନରେ ଅଭିନୟ କରିକି ଆସିଛନ୍ତି, କିନ୍ତୁ ଏଇଟା ହଉଛି ଗୋଟେ ନୂଆ ଅନୁଷ୍ଠାନ।
ହଁ, ଏଇଟା ପ୍ରଥମ ନୂଆ ଅନୁଷ୍ଠାନ ଅପେରା ମା ମାହେଶ୍ୱରୀ। ମୋର ବୋଧେ ପ୍ରଥମ ନୂଆ ଅନୁଷ୍ଠାନରେ ପ୍ରଥମେ ନୂଆ, ମୁଁ ପ୍ରଥମେ ଗୋଟେ ଯୋଗ ଦେଇଥିଲି ବିଶ୍ୱ ଦରବାର, ସେଇଟା ନୂଆ ହେଇଥିଲା ଷ୍ଟାର୍ଟିଂ, ତାପରେ ଏଇଟା ସେକେଣ୍ଡ। ଆଉ ଯେତକ ମୁଁ ନୂଆ ଅନୁଷ୍ଠାନ ଦେଇନି, ମାନେ ଚାଲିଥିବ ଅନୁଷ୍ଠାନ ସେଥିରେ ମୁଁ ପାଦ ଦେଇଛି। ତ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଅନୁଷ୍ଠାନଟି ବହୁତ ଭଲରେ ଭଲରେ ଚାଲୁ। ବହୁତ ଆଶା ଆକାଂକ୍ଷାରେ ଆମେ ସବୁ ଆସିଛୁ, ମାନେ ବହୁତ ଚେଷ୍ଟା ପ୍ରଚେଷ୍ଟା ବି ରହିଛି ଯେ କେମିତି ଏ ପାର୍ଟିଟି ସମସ୍ତଙ୍କ ପାଖରେ ଯାଇକି ଭଲରେ ପହଞ୍ଚିବ, ଭଲରେ ମନୋରଞ୍ଜନ କରିବ, ଏତିକି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ଆଉ
କଣ କହିବେ ଶେଷରେ ଦର୍ଶକମାନଙ୍କୁ, ଯେତେବେଳେ ଅପେରା ମହେଶ୍ୱରୀ ପରିବାର ତରଫରୁ କଣ ମେସେଜ ଦେବେ ସାରା ଓଡ଼ିଶାର ଦର୍ଶକ ଆପଣ?
ଦର୍ଶକଙ୍କୁ ମୁଁ ଏତିକି କହିବି, ଅପେରା ମାହେଶ୍ୱରୀ ନିଶ୍ଚିତ ଆପଣମାନଙ୍କୁ ମନୋରଞ୍ଜନ କରେଇବ। ଆପଣମାନେ ଯୋଉ ପାରିଶ୍ରମିକ ଦେଇ ଆସିଥିବେ ସନ୍ତୁଷ୍ଟ ହେଇକି ଯିବେ। ସେଥିପାଇଁ ଆମେ ସମସ୍ତେ ଏଣ୍ଟର ଟିମ୍ ଠୁ ଆରମ୍ଭ କରିକି ଆମ ଅନର ପୂଜା ମ୍ୟାଡ଼ାମ, ତ କାହାରି ଆଖିରେ ନିଦ ନାହିଁ କହିଲେ ଚଳେ, ଯେ କେମିତି ଆମେ ଦର୍ଶକକୁ ମନୋରଞ୍ଜନ କରିବୁ, ମାନେ ଦର୍ଶକ ଖୁସି ହେଇକି ଯିବେ, ସେଥିପାଇଁ ବହୁତ ଚେଷ୍ଟା କରିଛନ୍ତି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। କଣ ହେଇଛି ନ ହେଇଛି ବି ଆପଣ ଜଣେଇଲେ ଆମେ ସଂଶୋଧନ କରିବୁ। ନିଶ୍ଚିତ ଆପଣମାନେ ଆସିକି ଦେଖିବା ପାଇଁ ଅନୁରୋଧ।
ଯୁକ୍ତ ଶଙ୍କର ନାଟକ ଚହଳ ସୃଷ୍ଟି କରିଥିଲେ ଆପଣ ଅଭିନୟ ବୋଝରେ ସେମିତି କିଛି ଆପଣ ଅଭିନୟ ସେମିତି ହବ?
ଆମେ ଆଶାରେ ଅଛୁ, ଚେଷ୍ଟା ବି କରୁଛୁ, ତାପରେ ଭଗବାନଙ୍କ ଉପରେ କଥା ଆଉ ଦର୍ଶକ ମାନଙ୍କ ଆଶୀର୍ବାଦ।
ନମିତା ସଦାବେଳେ ବିବାଦକୁ ପଳେଇ ଆସନ୍ତି, ମାନେ ସତ କଥା କହିକି ବିବାଦକୁ।
ଛବିରେ କେମିତି କଟିଲା?
ମୁଁ ସେଥିପାଇଁ ସତ କହିବା ବି ଛାଡି ଦେଇଛି। ଆପଣ ବୋଧେ ଜାଣିନାହାନ୍ତି, ମୁଁ ଆଉ ସତ କହୁନି। ମତେ ବହୁତ ମାନେ ଖାସ କରି ମୋ ସ୍ୱାମୀ ଆଉ ବହୁତ ଗୁରୁଜନ ମୋର ଯୋଉମାନେ ମତେ ଭଲ ପାଆନ୍ତି, ମାନେ ମୋ ଫ୍ୟାମିଲିରେ ହଉ କିମ୍ବା ଏମିତି ରିଲେସନସିପରେ ହଉ, ତ ମୁଁ ଯୋଉମାନଙ୍କୁ ବଡ ଭାଇ ମାନେ, ଯୋଉମାନଙ୍କୁ ମୁଁ ଗୁରୁଜନ ବୋଲି ମାନେ, ସେମାନେ ମତେ ପୁରା ଏକଦମ ରାଣ ନିୟମ ବନ୍ଧନରେ ବାନ୍ଧିଛନ୍ତି ଯେ ମା ତୁ ଆଉ ଯା ନା ମିଡିଆ ସାମ୍ନାକୁ, ତୁ ଆଉ ଯା ନା। ଖାଲି ଆପଣଙ୍କୁ ମୁଁ, ଆପଣ ଜାଣିଛନ୍ତି, ଆପଣ ହିଁ ମତେ ଆଣିକି ସବୁ ଇଏ କରୁଛନ୍ତି। ଆପଣଙ୍କ କଥା କାଟି ପାରୁନି ବୋଲି ମୁଁ ଆସିଛି ମିଡିଆ ସାମ୍ନାକୁ। କାହିଁକି ନା ମୁଁ କୋଉ କୋଉ କାଳେ କଣ କହିଦେବି, ସେଇଟା ହିଁ ହେଇଯିବ ବିବାଦ।
ହେଇଯାଉଛି, ସେଥିପାଇଁ ଟିକେ ମାନେ ମିଡିଆ ଆଗକୁ ଆସିବା ପାଇଁ ଡର ଲାଗୁଛି।
ମିଡିଆ ଆଗକୁ ଆସି କଣ ବିସ୍ଫୋରଣ କରୁଛନ୍ତି?
କଣ ତ ଗୋଟେ ବାହାରି ଯାଉଛି ପାଟିରୁ ଆଉ।
ସେଇଟା ଇସ୍ୟୁ।
ସତ କି ମିଛ ସେଇଟା ଆପଣ ମାନେ ଜାଣୁଥିବେ। ହେଲା, ମୁଁ ତ କିନ୍ତୁ ମୁଁ ଯାହା ସବୁ ଦେଖୁଛି ସବୁ ତ କହିପାରିବିନି, କିନ୍ତୁ ଆମ ଯାତ୍ରାରେ ଅଲଗା ମେଟରରେ ମୋର ଅଭିଜ୍ଞତା ନାହିଁ। ମୁଁ ଖାଲି ମିଛ ହେଲେ ବି ଆମେ କହିପାରିବିନି।
ଯାତ୍ରାରେ ଯାହା ଦେଖୁଛି, 90% ଆପଣଙ୍କ କ୍ୟାମେରା ସାମ୍ନାରେ, ବୁମ୍ ଆଗରେ ଯାହା ବି ମେସେଜ ଆପଣମାନଙ୍କ ପାଖକୁ ଯାଉଛି, ତା 2 ବର୍ଷ ପରେ, ବର୍ଷେ ପରେ ଦେଖିବେ ତାର କିଛି ନଥିବ, ତା ଉଲ୍ଟା ହଉଥିବ। ଦୟାକରି ଦର୍ଶକ ଏଇ ଜିନିଷଟାକୁ ଦେଖନ୍ତୁନି। ଏଇ ଜିନିଷକୁ ଦେଖିକି ହୃଦୟକୁ ନେବେ ନା, ଯାତ୍ରା ପ୍ରତି ବି ଆପଣଙ୍କର ମୋହମାୟା କଟିଯିବ। ଏଇଟା ମୁଁ ଆପଣମାନଙ୍କୁ କହୁଛି, ସବୁ ମିଛ। ଏଇ ଯୋଉ ବୁମ୍ ଆଗରେ, କ୍ୟାମେରା ଆଗରେ ଆପଣଙ୍କ ପାଖରେ ଯାହା ପହଞ୍ଚୁନି, ଏଇଟା ପୁରାପୁରି ମିଛ। ଆ ପଛପଟେ ଯୋଉ ଘଟଣା ବହୁତ ସତ, ବହୁତ ଘଟଣା ସତ ଥାଏ, ଆପଣଙ୍କ ସାମ୍ନାକୁ ଆସେନି। ଯାହା ଆପଣଙ୍କ ସାମ୍ନାକୁ ଆସେ ତାର ସତ୍ୟତା କିଛି ନଥାଏ। ଏଇଟା ମୁଁ ଅଙ୍ଗେ ଲିଭଉଛି।
ଯେ ଯୋଉଟା କହୁଛନ୍ତି ମିଛ ବୋଲି, ଯୋଉଟା ଆପଣ ଉପସ୍ଥାପନା କରୁଛନ୍ତି ସେଇଟା ଦର୍ଶକଙ୍କ ପାଖରେ ପହଞ୍ଚୁଛି, ସେଟା କୌଣସି ମନଗଢା କାହାଣୀ?
ନିଶ୍ଚିତ। ଆମେ ଏଇଟା ଅ କହିଲେ ଆପଣ କଣ ବ ବଜାଉଛନ୍ତି କି? ଆପଣ ଠିକ ବଜାଉଛନ୍ତି, କିନ୍ତୁ ମୁଁ ଯେ ଏଇଠି ଅଟା ସତ କହୁଛି ବୋଲି ଆପଣ କେମିତି ଜାଣିଲେ? ଏଇଟା ଗୋଟେ ଏବେ ମାଧ୍ୟମ ହେଇଗଲାଣି, ଯିଏ ଯାହା ପାରୁଛି ଆସି କହିଦଉଛି।
କିଛି ନହେଲେ ବି, କିଛି ନ ଉପାୟ ନ ପାଇଲେ ନିଜ ମୋବାଇଲରେ କରିକି ବି।
ହଁ, ନିଜର ରାଗ ସୁଝେଇବା ପାଇଁ ସୋସିଆଲ ମିଡିଆ ଗୋଟେ ଭଲ ମାଧ୍ୟମ ହେଇଯାଇଛି ଏବେ। ତ ସେଇଟାକୁ ବାଦ ଦେଇ ସାରିଲା ପରେ ବି ଆମେ ସମସ୍ତେ ଗୋଟେ ନିଜର ଭିତରେ, ଯେମିତି ଘରେ ଆମର ରାଗ ରୁଷା ଝଗଡା ଝାଟି ରହିଛି, ସବୁଠି ରହିଛି। ଆପଣ ଗୋଟେ ଯୋଉ କମ୍ପାନୀରେ ବି କାମ କରନ୍ତୁ, ଯୋଉଠି ବି କାମ କରନ୍ତୁ, ସବୁଠି ଅଛି। କିନ୍ତୁ ସବୁ ଜିନିଷ ମାନେ ପର୍ସନାଲ ହେଇ ରହିବାଟା ଭଲ।
ନମିତା, ଯାତ୍ରା ବିବାଦରୁ କାହିଁ ଦୂରେଇ ଯିବାକୁ ଚାହୁଁଛନ୍ତି?
ବିବାଦରୁ ଦୂରେଇ ଯିବାକୁ ଚାହୁଁଛି ଯାତ୍ରା ପାଇଁ ମଙ୍ଗଳ। ବିବାଦ ତ ମୁଁ ସୃଷ୍ଟି କରେନି, ମୁଁ କହିଦିଏ, ସେଇଟା ବିବାଦ ହେଇଯାଏ। ମୁଁ କଣ କହିଦିଏ, ବିବାଦ ହେଇଯାଏ। ମୁଁ ବିବାଦ କରିବା ପାଇଁ କିଛି କୁହେନି। ଆପଣମାନେ ମତେ ପଚାରନ୍ତି, ଆପଣଙ୍କ ପ୍ରଶ୍ନଟା ଯାଏ କି? ଆପଣଙ୍କ ପ୍ରଶ୍ନଟା ଯାଏନି ନା, ମୋ ଉତ୍ତରଟା କେବଳ ଯାଏ। କାରଣ ଆପଣ ବିନା ମାଇକରେ କହୁଛନ୍ତି, ମୋ ଆଗରେ ମାଇକ୍ ଲାଗିଛି, ମୁଁ ଯାହା କହୁଛି ଯାଉଛି। ତ ଆପଣଙ୍କ କ୍ୱେଶ୍ଚନ ମୁଁ ଉତ୍ତର ଦିଏ। ମୁଁ ଯଦି ମିଥ୍ୟା ଉତ୍ତର ଦେଇଥାନ୍ତି, ମୁଁ ବିବାଦକୁ ଯାଇନଥାନ୍ତି। ତ ଆପଣମାନେ ଯାହା ପ୍ରଶ୍ନ କରନ୍ତି, ମୁଁ ତା ଉତ୍ତର ଦିଏ। ମୋ ପ୍ରଶ୍ନଟା ଏଡିଟ୍ ହେଇଯାଏ, ଉତ୍ତରଟା ଆପଣଙ୍କ ମାନଙ୍କ ପାଖରେ ଯାଇକି ପହଞ୍ଚିଯାଏ।
ଉତ୍ତରଟା
ପହଞ୍ଚିଯାଏ। ବୋଧେ ମୁଁ ସତ କହିକି ଷଡ଼ଯନ୍ତ୍ରରେ ଫସିଯାଏ। ଆଜ୍ଞା।
25-26 ବର୍ଷରେ କେମିତି କଟିଲା ଯାତ୍ରା ଅନୁଭୂତି?
ଦେଖନ୍ତୁ, 25-26 ଯୋଉଟା ଆମର ସ୍ୱପ୍ନମହଲ ଲାଷ୍ଟ ଇୟର, ମୁଁ କହିବି 25-26ଟା ହଉଛି ମିଡିଆରେ ମୋର ବହୁତ ବଦନାମ ହେଲା। ମିଡିଆରେ ବହୁତ ବଦନାମ, ଯୋଉଟା କେତେ ସତ କେତେ ମିଛ ସେଇଟା ଭଗବାନ ଜାଣିଛନ୍ତି। ମୁଁ କେବଳ ଠାକୁରଙ୍କୁ ହାତ ଟେକିଥିଲି ଏବଂ ଠାକୁର ମତେ ଦେଖେଇଛନ୍ତି। ମୁଁ ଠାକୁରଙ୍କୁ କେବେ ବି କହିପାରିବିନି ଯେ ଠାକୁରେ ମତେ ତମେ ଅନ୍ୟାୟ କରିଛ କି ମତେ ଦେଇନ। ମତେ ଠାକୁର ଦେଖେଇଛନ୍ତି ଯେ ସେମାନେ ଦଣ୍ଡ ପାଇଛନ୍ତି। ଆଉ ମତେ ବହୁତ ଗୁରୁ ଗୁରୁଜନ ବି ଫୋନ କରିକି କହିଲେ, ମା ଦେଖ। ମତେ ମୁଁ କହୁଛି, ଆମ ଯାତ୍ରାରେ ଜଣେ ନିର୍ଦ୍ଦେଶକ ସାର୍, ମୁଁ କାନ୍ଦିଥିଲି, ମତେ ସେ ସାନ୍ତ୍ୱନା ଦେଇ କହିଥିଲେ ଠାକୁରେ ଅଛନ୍ତି। ମୁଁ କହିଲି ଠାକୁରେ ନାହାନ୍ତି। ନା, ଠାକୁର ଅଛନ୍ତି, ଦେଖେଇବେ। 2 ମାସ ପରେ ମତେ ସେ ଫୋନ କରି କହିଲେ, ଠାକୁରେ ଅଛନ୍ତି ବୋଲି ତତେ କହିଥିଲି, ଦେଖ ଠାକୁର ଦେଖେଇଦେଲେ। ଯୋଉ ଜିନିଷଟା ଆପଣମାନଙ୍କୁ ସାମ୍ନାକୁ ଆସିନି। କଥାରେ ଅଛି, ମଣିଷ ମାଡ଼ ମାରେ ଦେଖାଯାଏ। ମୁଁ ଆପଣଙ୍କୁ ମାରିଦେବି, ଆପଣ ଦେଖିଦେବେ, କ୍ୟାମେରାରେ ବଜେଇଦେବେ। କିନ୍ତୁ ଭଗବାନଙ୍କର ଗୋଟେ ଅଦୃଶ୍ୟ ମାଡ଼ ଅଛି, ସେ ମାଡ଼ଟା କାହାକୁ ଦେଖାଯାଏନି। ସେଇଟା ଯିଏ ଖାଏ ସିଏ ଜାଣିପାରେ।
ତାର ବି ଶବ୍ଦ
କଷ୍ଟଟା ତାର ଶବ୍ଦ ନଥାଏ। ଆଉ ସେ ଅଦୃଶ୍ୟ ମାଡ଼ ଭଗବାନ ଦେଇଛନ୍ତି, ଯିଏ ଖାଇଛି ସେଇଟା ମୁଁ ଠିକ ଜାଣିଛି, ମତେ ମୁଁ ଅନୁଭବ କରିଛି। ଏବଂ ଆପଣମାନେ ଯଦି ଟିକେ ମାଇଣ୍ଡ ଚିନ୍ତା କରିବେ, ଅନୁଭବ କରିବେ, ଭଗବାନଙ୍କ ଦଣ୍ଡ କିଏ ପାଇଛି। ଆଉ ମୋର ରହିଲା, ମୁଁ ଯେତେବେଳେ ନିଜେ ବି ଫେସବୁକ୍ ମୋବାଇଲ ଖେଳାଏ, ମତେ ଲାଗେ ଯେ ଏତେ ବ୍ୟାଡ କମେଣ୍ଟ ଆସୁଛି। ତାପରେ ମୁଁ ମନକୁ ବୁଝାଏ ଯେ ମତେ ଚିହ୍ନି ନାହାନ୍ତି, ମୋ ବିଷୟରେ ଜାଣି ନାହାନ୍ତି, ମୁଁ ଏ ଗାଁରେ ବାସିନ୍ଦା, ମତେ ଏ ଗାଁ ଲୋକ କଣ କହିଲେ ମତେ କଷ୍ଟ ଲାଗିବ, ମୋ ଘର ଲୋକ କହିଲେ କଷ୍ଟ ଲାଗିବ, 5ଟା ଗାଁ ଦୂରର ଲୋକ ଯିଏ ମୋ ବିଷୟରେ କିଛି ଜାଣି ନାହାନ୍ତି ସେ କହିଲେ ମତେ ତ କଷ୍ଟ ଲାଗିନି। କିନ୍ତୁ ଲାଇଫରେ ମୁଁ ଆଜି ଜଗନ୍ନାଥଙ୍କ ନାଁ ନେଇକି କହୁଛି, ଏତେ ଭଲ ଦିନ, ଅପରା ମା ମାହେଶ୍ୱରୀର ପ୍ରଥମ ଦିନ, ମୁଁ ତ ମିଛ କହିବାକୁ ଭଲ ପାଇନି, ମିଛ କହିବିନି। ଲାଇଫରେ ଯେ ମୋବାଇଲରେ ଦେଖି ସାରିଲା ପରେ ମୁଁ ନିଜକୁ ଅନକମ୍ଫର୍ଟ ଫିଲ୍ କରିଛି। ମତେ କୋଉଠି ନା କୋଉଠି ନିଜକୁ ମାନେ ଗୋଟେ ମନୋବଳ ଦୁର୍ବଳ ହେଇଯାଇଛି ଯେ ମୁଁ ଷ୍ଟେଜକୁ ଯିବି, କାଳେ କିଏ କଣ କହିଦବ। ମତେ ଏତେ ତାଳି, ଏତେ ଭଲ ପାଇବା, ଯେମିତି ଲୋକ ଗ୍ରୀନ ରୁମରେ ଆସିକି ମତେ ଭଲ ପାଇବା ଦିଅନ୍ତି, କିଛି ବି ଫରକ ପଡିନି। ଯେମିତି ମତେ ଲୋକ ଭଲ ପାଆନ୍ତି, ଯେମିତି ରାସ୍ତାରେ ମତେ ଭଲ ପାଇବା ଦିଅନ୍ତି, ମୁଁ ଭାବେ ଯେମିତି ମୋବାଇଲ ଲାଇଫଟା ଗୋଟେ, ସୋସିଆଲ ମିଡିଆଟା ଗୋଟେ ଅଲଗା ଦୁନିଆ, ଆଉ ବାସ୍ତବ ଦୁନିଆଟା ଗୋଟେ ଅଲଗା କି? କେବେ କୋଉଠି କେବଳ ରିସେଣ୍ଟଲି ମତେ ମାସେ ତଳେ ଗୋଟେ ଚା ଦୋକାନରେ ଜଣେ କହିଲେ ଯେ ଆପଣ ନମିତା ମ୍ୟାଡାମ ନା? ମୁଁ କହିଲି ଆଜ୍ଞା। ନା, ମୋବାଇଲ ଆପଣଙ୍କର ବାଜୁଥିଲା ଯୋଉ ଇଏ ନା, ସେଟା କଣ ହେଲା? ଗୋଟିଏ କ୍ୱେଶ୍ଚନ ମୁଁ ଜଣଙ୍କଠୁ ପାଇଛି, ନହେଲେ କେବେ ବହୁତ ଭଲ ପାଇବା ମତେ ମିଳିଛି। ମୁଁ କେବେ ଅନୁଭବ କରିନି, ମୁଁ ଯଦି ମୋବାଇଲ 4 ଦିନ ବନ୍ଦ କରିଦେବି, ମୁଁ ଅନୁଭବ କରିନି ଯେ ମୋ ପ୍ରତି ଲୋକଙ୍କର କିଛି ଗୋଟେ ଖରାପ ଭାବନା ଆସିଛି। ସେଇଟା ବି ହୁଏତ ଈଶ୍ୱରଙ୍କର ଆଶୀର୍ବାଦ ହେଇପାରେ।
ସେ କଳାକାର ହିସାବରେ ଗୋଟେ ଆପଣଙ୍କୁ ସବୁ ସାରା ଓଡ଼ିଶାରେ ଅନୁସରଣ କରନ୍ତି। ଅନୁସରଣର କିଛି ନେଗେଟିଭ ଅଛି, କିଛି ପଜିଟିଭ ଅଛି, ଯେ ଆପଣ ନେଗେଟିଭଟା କାହିଁ ସିରିୟସ୍ ନେଉଛନ୍ତି? କାହିଁକିନା କଳାକାର
ନାଇଁ, ମୁଁ କେବେ ନେଗେଟିଭ ନିଏନି। ଦେଖନ୍ତୁ, ଭଲ ଖରାପ ସବୁଠି ଲାଗି ରହିଛି। ଆମେ ସାଧାରଣତଃ ଗୋଟେ ତରକାରୀ କଲେ ବି ସେ କୋଉଦିନ ଭଲ ହେଇଯାଉଛି, କୋଉଦିନ ଖରାପ ହେଇଯାଉଛି। ଆମକୁ ସବୁଟା ଶୁଣିବାକୁ ପଡିବ। ଆମେ ଯେ ଖାଲି ଭଲ ଶୁଣିବୁ ତାହେଲେ ମୁଁ ଖରାପରେ ବି କଷ୍ଟ ପାଏନି, ଭଲରେ ବି ଖୁସି ହୁଏନି। କିନ୍ତୁ ମତେ କଷ୍ଟ ଲାଗେ ଯେ ମୁଁ କଣ କୋଉଠି ଭୁଲ ଥିଲି କି, କାହିଁକି ଏତେ ଷଡଯନ୍ତ୍ର କରାଗଲା? ସେଇଟା ମୁଁ ଠାକୁରଙ୍କୁ କ୍ୱେଶ୍ଚନ କରେ, ଠାକୁର ମୁଁ କଣ ଭୁଲ ଥିଲି? ଯଦି ଭୁଲ ଥିଲି ମତେ ଦଣ୍ଡ ଦେଇକି ଦେଖାଅ, ଯଦି ମୁଁ ଠିକ ଅଛି ତାହେଲେ ମତେ ଦେଖାଅ ଯେ ଯିଏ ମତେ ଷଡଯନ୍ତ୍ର କରିକି ଫସେଇଛନ୍ତି ସିଏ ଦଣ୍ଡ ପାଆନ୍ତୁ। ଆଉ ମତେ ଠାକୁର ଦେଖେଇଛନ୍ତି। ମୁଁ କେବେ କହିବିନି ଯେ ଠାକୁର ମୋ ପ୍ରତି ଅନ୍ୟାୟ କରିଛନ୍ତି, ଠାକୁର ମତେ ଦେଖେ ନାହିଁ। ମୁଁ ଦେଖିଛି, ମୁଁ ସନ୍ତୁଷ୍ଟ ହେଇଛି, ମୁଁ ଜାଣିଛି।
ଆଜି ଅପେରା ମାହେଶ୍ୱରୀର ଯେତେବେଳେ ଆଖଡ଼ା ପୂଜା ଶେଷରେ ଦର୍ଶକଙ୍କୁ କଣ ମେସେଜ ଦେବେ?
ଦର୍ଶକକୁ ମୁଁ ଏତିକି ମେସେଜ ଦେବି, ଯେମିତି ଭଲ ପାଇବା ଆଶୀର୍ବାଦ ଆପଣ ରଖିଛନ୍ତି ମୋ ଉପରେ, ସେମିତି ରଖନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ମୋ ପ୍ରାଣେ ପ୍ରାଣେ ଚେଷ୍ଟା କରିବି, ଯେକୌଣସି ଚରିତ୍ର ମତେ ମିଳିବ ସେଇଟା ଆପଣଙ୍କୁ ହୃଦୟରେ ବସେଇବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି। ଆପଣ ମତେ ଆଶୀର୍ବାଦ ଭଲ ପାଇବା ଥିଲେ ମୋର କିଛି ହବନି। ଯେମିତି ଆପଣଙ୍କର ଆଶୀର୍ବାଦ ଭଲ ପାଇବା ଅଛି ବୋଲି ଆଜି ପର୍ଯ୍ୟନ୍ତ ମୋର କିଛି ବି ହେଇନି, ଆଗକୁ ବି କିଛି ହବନି।
ଧନ୍ୟବାଦ।